ବାଲେଶ୍ୱର ଜଳେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ଆମ୍ବଳି ଅଠା ଛକରେ ଅଘଟଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଦୁଇ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତ ଭୋଗରାଇ ବ୍ଲକ ଖୁରୁଣ୍ଟିଆ ଗାଁର ଜଗା ଦାସ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଯାତ୍ରା ଦେଖି ଫେରୁଥିବା ବେଳେ ଏହି ଯୁବକ ଦୁଇ ଜଣଙ୍କୁ ଅଭିଯୁକ୍ତ ଜଗା ଓ ତାର ସହଯୋଗୀ ଛିନତାଇ ଉଦ୍ଦେଶ୍ୟରେ ଧାରୁଆ ବ୍ଲେଡ୍ରେ ଆକ୍ରମଣ କରିଥିଲେ। ତେବେ ସ୍ଥାନୀୟ ଲୋକେ ଜାଣିବା ପରେ ଅଭିଯୁକ୍ତ ଜଗା ଓ ତାର ସହଯୋଗୀକୁ କାବୁ କରି ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ତେବେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତଙ୍କୁ ଉଦ୍ଧାର କରିବା ସହ ସେମାନଙ୍କଠାରୁ ଗୋଟିଏ ବନ୍ଧୁକ ଓ ବହୁ ଆପତ୍ତିଜନକ ଜିନିଷ ଜବତ କରି ତଦନ୍ତ କରୁଛି। ପୂର୍ବରୁ ଜଗା ନାଁରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ରହିଥିବା ମଧ୍ୟ ସୂଚନା ମିଳିଛି।
ସେ ଚାରି ଜଣ ଭାଇ କହିଲେ ଯେ ଆମ ଛୁଆ ଯାଉଛନ୍ତି ନା କିଏ ଡାକିଦେଲେ, ଯେମିତି ଡାକିଦେଲେ ସାର୍, ଇଏ ଓହ୍ଲେଇ ପଡ଼ି ସେ ବାବୁଙ୍କ ସହିତ ଛଡ଼ା ଛଡ଼ ମାରପିଟ କରି ତାଙ୍କ ଭିତରେ କ'ଣ ରକ୍ତ ରକ୍ତ ହେଇଗଲେ ସାର୍।
ଆମେ ତାକୁ ଛୁଆ କହିଛେ ନା କିଛି ଖରାପ ବ୍ୟବହାର କରିଛେ?
ଛୁଆ କହିଛନ୍ତି ଆପଣ ଆଜ୍ଞା।
ଛୁଆ ତୁମେ ଯାଅ।
ଆପଣଙ୍କ ସହିତ ସମ୍ପର୍କ ତାଙ୍କର କ'ଣ ଅଛି କି?
କିଛି ନାହିଁ ସାର୍। ମୁଁ ପ୍ରଥମରୁ ଭାଇକି କହିଛି, ମୁଁ ଆଜ୍ଞା ମୁଁ ଯାଉଥିଲି, ମୋତେ ନେଇଯିବା କଥା ସୁଖ ମୁହାଁ, ମୋତେ ନେଇ ଚାଲିଗଲା ଆମ୍ବେଳେ ଆପଣଙ୍କର ବେଙ୍ଗଲ ମୁହାଁ।
ସେ କିଏ? ସେ କାହାର ପରିଚୟ କିସ ଦେଲେ ଆପଣଙ୍କୁ?
କହିଲା ମୋ ଗାଡ଼ିରେ ମୋ ଟେନସନ୍ ନାହିଁ। ମୁଁ
ତାଙ୍କ ଘର କୋଉଠି? କାହା ପରିଚୟ କିସ? ତାଙ୍କ ଗାର୍ଡିଆନ ନାମ କିଛି କହିଲେ ତୁମକୁ?
କହିଲା ମୁଁ ଅନ୍ତଦାସ ପୁତ୍ରା ଜଗା ମୋ ସାଙ୍ଗରେ ପୁଅ ନେଇ ଛାଡ଼ିଦେବି।
ଏଠି କ'ଣ ଘୁରୁଛ, କ'ଣ କରୁଛ? ମୁଁ ତ ଦୁନିଆ ଭାଷା କହିଲା। ମୁଁ ଏଇ କ'ଣ ଭାଷା କହୁଛୁ? ତୋତେ ଯିବା ପାଇଁ କୁହାହେଲା, କ'ଣ ହେଇଛି? ନା କ'ଣ ଲେଫ୍ଟ ସାଇଡ଼୍ରେ ତୁ ଅଛୁ, ଅମୁକ କରୁଛୁ, ଦୁନିଆ କଥା କହିଲା। କହିଲା ପରେ ମୁଁ ଏଇ ଭାଷା କ'ଣ ପାଇଁ କହୁଛୁ? ଯେଉଁ ପଛ ଯେଉଁ ପିଲାଟା ଥିଲା ସିଏ ଧୀରିକି ଠିଆ ହେଇଛି ଗାଡ଼ିରୁ ଓହ୍ଲେଇକି, ଇଏ ସାଙ୍ଗେ ସାଙ୍ଗେ ଗାଡ଼ିଟାକୁ ଠେଲି ଦେଇଛି, ଧାସିକି ପୁରା ଧରିନେଲା ତଣ୍ଟିଟା। ଯେରକମ ତଣ୍ଟି ଧରି ନେଇଛି, ମୁଁ ତାକୁ ଠେଲି ଦେଇଛି, ଇଏ ଧରି ନେଇଛି, ସାଙ୍ଗେ ସାଙ୍ଗେ ବ୍ଲେଡ଼ ବାହାର କରିଛି, ମାରିଛି ପୁରା।
ତନେ ସିଏ ତ ମାରିଦେଇଛି ବ୍ଲେଡ଼ କ'ଣ ଛୁରୀ ମୁଁ ଜାଣିପାରିଲିନି। ବ୍ଲଡ଼ ଯେତେବେଳେ ଭାସି ଚାଲିଲା, ମୁଁ ଦେଖିଲି କ'ଣ ତାକୁ ମାରିଦେଲୁ ବେ, ବାସ୍ ତା ସହିତ ମୋର କୁସ୍ତି ଅଛି। ଆଉ ସେ ପିସ୍ତଲଟା ଯେତେବେଳେ କାଢ଼ିଦେଲା ପୁରା, ସେ ପିସ୍ତଲଟାକୁ ମୁଁ ଧରି ନେଇଛି ପୁରା।
ହଁ, ପିସ୍ତଲ ଦେଖାଇଲା, ମୁଁ ଗୋଟେ ଗୁଇଠା ମାରି ସରିଗଲା।
ହଁ, ସେଇଠି ସେ ପିସ୍ତଲଟାକୁ ଇଏ ମାରିଦେଇଛି, ମୁଁ ଧରି ନେଇଛି ତା ହାତ ଦୁଇଟାକୁ। ସେ ଯେଉଁ ମୁଁ ତାକୁ ପକେଇ ଦେଇଛି, ସେ ସବୁ ଦେଇଗଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ପୁରା ଘଟଣା କ'ଣ ରହିଥିଲା? ଦୀନବନ୍ଧୁ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା ମ୍ୟାଡ଼ାମ।
ପୁରା ଘଟଣା କ'ଣ ରହିଥିଲା ଦୀନବନ୍ଧୁ?
ହଁ, ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ଚନ୍ଦନେଶ୍ୱରର 57 ନମ୍ବର ଜାତୀୟ ରାଜପଥର ଆମ୍ବଳିଅଟା ଛକରେ ଦୁଇ ଯୁବକଙ୍କ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଦୁଇ ଜଣ ଲୋକ ସେମାନେ ପଶ୍ଚିମବଙ୍ଗର ବେଲି ବୋଲି ଗୋଟେ ଜାଗା ଅଛି, ସେଠାରୁ ସେମାନେ ଯାତ୍ରା ଦେଖି ରାତିରେ ଫେରୁଥିଲା ବେଳେ ଏମାନେ ହଠାତ୍ ମୋଟରସାଇକେଲରେ ଦୁଇ ଜଣ ତାଙ୍କୁ ଅଟକ କରିଥିଲେ ଏବଂ ତାଙ୍କୁ ଅନ୍ୟତ୍ର ନେବାକୁ ଏମାନେ ଚେଷ୍ଟା କରିଥିଲେ, କିନ୍ତୁ ନେଇପାରିନଥିଲେ। ଫଳରେ ସେମାନେ ଗୋଟେ ଧାରୁଆ ବ୍ଲେଡ ପାତରେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ସେଥିରେ ଦୁଇ ଜଣ ଆମ୍ବଳିଅଠାରେ ସେ ଦୁଇ ଜଣ ଯୁବକ ଏକଦମ ଗୁରୁତର ହେଇ ପଡ଼ିଛନ୍ତି। ଗୁରୁତର ଅବସ୍ଥାରେ ଗାଁ ଲୋକ ଆଉ କିଛି ଜାଣିଲା ପରେ ତାଙ୍କୁ ଗୋଡେଇ ଗୋଡେଇ ଧରିଥିଲେ ଏବଂ ବିଦ୍ୟୁତ ଖୁଣ୍ଟରେ ତାଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଏବଂ ମାଡ଼ ମାରିବା ପରେ ସେମାନେ ଜଳେଶ୍ୱର ପୋଲିସକୁ ମଧ୍ୟ ଖବର ଦେଇଥିଲେ। ସେତେବେଳେ ପୋଲିସ ତାଙ୍କ ପାଖରେ ପହଞ୍ଚିବା ପରେ ପହଞ୍ଚି ତାକୁ ଏଇ ସକାଳ 5ଟା 5:30 ସମୟରେ ତାକୁ ସେଠୁ ପୋଲିସ ତାଙ୍କୁ ଉଦ୍ଧାର କରି ଥାନାକୁ ଆଣିକି ରଖିଛି। ହେଲା, ସେମାନେ
ଦୀନବନ୍ଧୁ, ଯୋଉ ଦୁର୍ବୃତ୍ତ ଦୁଇ ଜଣ ଆକ୍ରମଣ କରିଥିଲେ ଏବଂ ଧାରୁଆ ବ୍ଲେଡରେ ଆକ୍ରମଣ କରିଥିଲେ ଅନ୍ୟ ଦୁଇ ଜଣଙ୍କୁ, ତେବେ ଏଇ ଦୁଇ ଜଣ ଦୁର୍ବୃତ୍ତଙ୍କ ପରିଚୟ ମିଳିଛି କି? ପ୍ରକୃତରେ ସେମାନେ କେଉଁଠାର, କାହିଁକି ଆକ୍ରମଣ କରୁଥିଲେ, ଆକ୍ରମଣ ପଛରେ ପ୍ରକୃତରେ ଉଦ୍ଦେଶ୍ୟ କ'ଣ ସେମାନଙ୍କର?
ନାଇଁ, ଦୁଇ ଜଣଙ୍କ ପରିଚୟ ମିଳିନି। ଜଣେ ମୁଖ୍ୟ ଅଭିଯୁକ୍ତ ଯିଏ ତାର ପରିଚୟ ମିଳିଛି। ସେ ହଉଛି ଭୋଗରାଇ ବ୍ଲକର ଖୁରୁଣ୍ଟିଆ ଗାଁର ଗୌରାଙ୍ଗ ଚରଣ ଦାସଙ୍କର ପୁଅ ଜଗା ଦାସ। ତା ନାଁରେ ବିଭିନ୍ନ ଥାନାରେ ଗୁରୁତର ଅଭିଯୋଗ ରହିଛି। ବହୁତ ଅପରାଧିକ ମାମଲାରେ ସେ ମଧ୍ୟ ଜଡ଼ିତ ଅଛି। ତେବେ ସିଏ ବିଶ୍ୱ ସୂତ୍ରରୁ ଜଣାପଡିଛି ଯେ ଜଗା ଦାସ ହଉଛି
କେଉଁ କେଉଁ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଅଛି ଜଗା?
ସେ ବହୁତ ଚୋରି ଡକାୟତି ରାହାଜାନୀରେ ସେ ଜଡ଼ିତ ଅଛି। ଜଗା ଦାସ ହେଉଛି ଆମର ବର୍ତ୍ତମାନର ଶିଳ୍ପମନ୍ତ୍ରୀ ଅନନ୍ତ ଦାସଙ୍କର ପୁତୁରା ବୋଲି ସେ ବାରମ୍ବାର କହୁଛି। ତାର ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ଆଉ ତା ସହିତ ଆଉ ଜଣେ ତାର ସହଯୋଗୀ ଥିଲା, ସିଏ କହୁଛି ମତେ ସେ ଧରି ଆଣିଛି, କିନ୍ତୁ ସେ ସହଯୋଗୀ ମଧ୍ୟ ତା ସହିତ ଜଡ଼ିତ ଥିବା ଜଣାପଡିଛି।
ପୋଲିସ ଏ ଘଟଣାକୁ ନେଇ କ'ଣ କହୁଛି? ପୋଲିସ କିଭଳି ଭାବରେ ତଦନ୍ତ କରୁଛି?
ପୋଲିସ ସକାଳ ଠାରୁ ବର୍ତ୍ତମାନ ସେମାନଙ୍କୁ ମେଡିକାଲରେ ଚିକିତ୍ସା କରୁଛି। ବର୍ତ୍ତମାନ ସୁଦ୍ଧା ପୋଲିସ କିଛି କହିନାହିଁ, ତଦନ୍ତ ଜାରି ଅଛି କହିଛନ୍ତି ଆଇଆଇସି। ତେବେ ସେ ଯୁବକଙ୍କ ପାଖରୁ ଗୋଟେ ପୋଲିସ ନମ୍ବର ପ୍ଲେଟ ଲେଖା ଥିବା ଗାଡି ନମ୍ବର ପ୍ଲେଟ ଗୋଟେ ମିଳିଛି, ଆଉ ଗୋଟେ ବନ୍ଧୁକ ମିଳିଛି ଏବଂ ତାଙ୍କଠାରୁ ବହୁତ ଆପତ୍ତିଜନକ ଜିନିଷ, ଛୁରୀ, ବ୍ଲେଡ ଫ୍ଲେଡ ଏମିତି ବହୁତ ଜିନିଷ ମିଳିଛି ତାଙ୍କ ପାଖରୁ।
ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କିଭଳି ଦୀନବନ୍ଧୁ?
ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି।
ତେବେ କଥା ହେଉଛି, ଆମ୍ବଳିଅଠା ଛକଟି ହେଉଛି ପଶ୍ଚିମବଙ୍ଗ ବାଲେଶ୍ୱରର ଗୋଟେ ସୀମାନ୍ତ ଛକ। ଆଉ ସେ ଛକରେ ହଉଛୁ ସଦାବେଳେ ଓଡ଼ିଶା ଲୋକ ପଶ୍ଚିମବଙ୍ଗକୁ ଯାଆନ୍ତି, ଏକଦମ ପଡୋଶୀ ଭଳି ସେ ଗାଁ ଦୁଇଟି ସୀମାନ୍ତ ଛକ। ସେ ଛକରେ ବାରମ୍ବାର ଏଭଳି ପ୍ରକାର ଚୋରି ଡକାୟତି ଏଭଳି ହଉଛି। ଆଗରୁ ବହୁତ ଡକାୟତ ହଉଥିବାର ମଧ୍ୟ ନଜରକୁ ଅଛି। ତେଣୁ ସେଠାରେ
ଦୀନବନ୍ଧୁ, ବିଦ୍ୟୁତ ଖୁଣ୍ଟରେ ମଧ୍ୟ ଦୁର୍ବୃତ୍ତଙ୍କୁ ବାନ୍ଧି ସ୍ଥାନୀୟ ଲୋକେ ତାଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ସ୍ଥାନୀୟ ଲୋକେ କଣ କହୁଛନ୍ତି ଏ ବାବଦରେ?
ଏଇ ସ୍ଥାନୀୟ ଲୋକଙ୍କର ଦାବି ରହୁଛି, ବାରମ୍ବାର ଏଠାରେ ଅଘଟଣ ଘଟୁଛି, ତେଣୁ ସେଥିପାଇଁ ପୁଲିସର ପେଟ୍ରୋଲିଂ ଟିକେ ସେ ଜାଗାରେ କଡ଼ାକଡ଼ି ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକଙ୍କର ବାରମ୍ବାର ଏବେ ବି ମଧ୍ୟ ଦାବି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଦୀନବନ୍ଧୁ ଆମ ସହିତ ଅଧିକ ସୂଚନା ଦେଉଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ବାଲେଶ୍ୱର ଜଳେଶ୍ୱରରେ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି ଏବଂ ଛିନତାଇ ଉଦ୍ଦେଶ୍ୟରେ ଧାରୁଆ ବ୍ଲେଡ୍ରେ ଦୁଇ ଜଣଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ତେବେ ସେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଅନ୍ୟପଟେ ପୋଲିସ ସେ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ତଦନ୍ତ କରୁଛି।